Welcome back to our YouTube channel Badal Sir Classes. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ଦଶମ ଶ୍ରେଣୀ ବିଜ୍ଞାନ ବହିର, ଯେଉଁଟାକି ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ଲକ୍ଷ୍ୟ କର, ବିଷୟର ନାଁ ହେଉଛି କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ବୁଝି ହେଉଛି? ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଏଇ ରାସାୟନିକ ପ୍ରତିକ୍ରିୟା କ'ଣ। ଏଇ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯୋଡ଼ିଏ ଜିନିଷ ଜାଣିବା। ଗୋଟେ କ'ଣ ନା ଭୌତିକ ପରିବର୍ତ୍ତନ ଗୋଟେ, ବୁଝି ହେଉଛି? ଭୌତିକ ପରିବର୍ତ୍ତନ ଗୋଟେ ଏବଂ ରାସାୟନିକ ପରିବର୍ତ୍ତନ ଗୋଟେ। ଏଇ ଦୁଇଟା ଯଦି ବୁଝିପାରିବ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ରାସାୟନିକ ପ୍ରତିକ୍ରିୟାକୁ ଯିବା। ବୁଝିପାରୁଛ ନା ବୁଝିପାରୁନା? ଗୋଟେ ହେଉଛି କ'ଣ? ଭୌତିକ ପରିବର୍ତ୍ତନ। ଯଦି କୌଣସି ଏକ ପ୍ରତିକ୍ରିୟାରେ ଯେଉଁ ନୂତନ ଅବସ୍ଥାଟି ସୃଷ୍ଟି ହେବ, ବୁଝି ହେଉଛି? ଦୁଇଟି ପଦାର୍ଥ ମିଶିଗଲା। ଯଦି ଦୁଇଟି ପଦାର୍ଥ ମିଶିଗଲା ପରେ ନିଶ୍ଚିତ ଭାବରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ। ଯଦି ସେଇ ନୂତନ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ, ତାହେଲେ ତାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ବୁଝି ହେଉଛି? ଯେଉଁ ପରିବର୍ତ୍ତନରେ ଏକ ନୂତନ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ, ତାହାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ। ବୁଝି ହେଉଛି? ଯଦି କୌଣସି ଏକ ପରିବର୍ତ୍ତନରେ ସେଇ ଯେଉଁ ନୂତନ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ତାହେଲେ ଆମେ କହିବା ରାସାୟନିକ ପରିବର୍ତ୍ତନ। ବୁଝି ହେଉଛି? କ'ଣ କହିଲେ? ମୁଁ ପ୍ରଥମେ କହିଲି ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଯେଉଁ ପରିବର୍ତ୍ତନରେ ଏକ ନୂତନ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ, ତାହାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ବୁଝି ହେଉଛି? ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ସପୋଜ ଫର୍ ଏକ୍ଜାମ୍ପଲ୍ ନେଇବା ଭୌତିକ ପରିବର୍ତ୍ତନ, କାଠ ଜାଳି ଅଙ୍ଗାର କରିବା। କାଠ ଜାଳି ଅଙ୍ଗାର କରିବା, ଏଇଟା ଆମର କ'ଣ ହେବ? କାଠ ଜଳିଗଲା, କ'ଣ ସୃଷ୍ଟି ହେଲା? ନୂତନ ପଦାର୍ଥ। କ'ଣ ହେଲା? ଅଙ୍ଗାର। ଅଙ୍ଗାରଟା ଆଉ ଅଙ୍ଗାରରୁ ଆମେ କାଠ କରିପାରିବା ନାହିଁ, ତେଣୁ ସେଇଟା ହେଉଛି ଆମର ରାସାୟନିକ ପରିବର୍ତ୍ତନ ହେଇଯିବ। ବୁଝି ହେଉଛି ନା ବୁଝୁନି? କିନ୍ତୁ ବରଫ ତରଳି ଜଳ ହେବା, କ'ଣ କହିଲି ବୁଝିପାରିଲ? ବରଫ ତରଳି ଜଳ ହେବା, ତ ନିଶ୍ଚିତ ଭାବରେ ଯେତେବେଳେ ବରଫ ତରଳିକି ଜଳ ହେବ, ପୁନର୍ବାର ସେଇ ଜଳକୁ ଆମେ ବରଫରେ ପରିଣତ କରିପାରିବା। ତାହେଲେ ଏଇଟା ହେଇଯିବ ଆମର ଭୌତିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିଥାଏ, ତାହାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ବୁଝି ହେଉଛି? ଓକେ, ଏବେ ଆଲୋଚନା କରିବା ସେ ରାସାୟନିକ ପ୍ରତିକ୍ରିୟା। ବୁଝି ହେଉଛି? ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ବୁଝି ହେଉଛି? ଏବଂ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟା ରହୁଛି, ତାକୁ ଉପସ୍ଥାପନ କରିବା ପାଇଁ ଯେଉଁ ସମୀକରଣ ବ୍ୟବହାର କରାଯାଏ, ତାହାକୁ ଆମେ କ'ଣ କହିବା? ରାସାୟନିକ ସମୀକରଣ। ବୁଝି ହେଉଛି? ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ଯେଉଁ ସମୀକରଣଟି ବ୍ୟବହାର କରାଯାଏ, ତାହାକୁ ଆମେ କହିବା ରାସାୟନିକ ସମୀକରଣ। ବୁଝିହେଲା ସମ୍ପୂର୍ଣ୍ଣ ବିଷୟ? ଏବେ ଆଲୋଚନା କରିବା, ବହିଟିକୁ ଆଲୋଚନା କରିବା। କହୁଛି, ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେହି ଅବସ୍ଥାରେ କ'ଣ ବିଚାର କର। ଦେଖିବ, କହିଲା କି ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଘଟିବ। ଯଦି ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ହେବ? ସେଥିରେ କଳଙ୍କି ଲାଗିବ। ଅଙ୍ଗୁର ରହିଗଲେ କିଛି ଦିନ, ନିଶ୍ଚିତ ଭାବରେ ଏଇଟା ପାଚିଯିବ। ଖାଦ୍ୟ ରନ୍ଧା ହେଲା ବେଳେ ନିଶ୍ଚିତ ଭାବରେ ଖାଦ୍ୟ ଗୋଟେ ଅଛି, ଚାଉଳରୁ ଭାତ ହେବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେଲା। ଖାଦ୍ୟ ହଜମ ହେଲା ବେଳେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଆମ ଶ୍ୱାସକ୍ରିୟା ବେଳେ ମଧ୍ୟ କୌଣସି ନା କେଉଁଠି ପରିବର୍ତ୍ତନ ହେଉଛି। ତେଣୁ ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ହେଲେ ପରିବର୍ତ୍ତନ ନିଶ୍ଚିତ ଭାବରେ।
କୌଣସି ଘଟଣାର ମୂଳ ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତାରେ କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ୁଛେ। ଜଷ୍ଟ ମୁଁ କହିଲି, ଯେଉଁ ପଦାର୍ଥଟି ନୂତନ ବର୍ଷ, ଯେଉଁ ନୂତନ ଅବସ୍ଥାଟା ପରିବର୍ତ୍ତନ ହେଲା, ସିଏ ତା ପୂର୍ବ ଅବସ୍ଥାକୁ ଫେରି ପାରିବନି, ତାହେଲେ ଏଇଟା ରାସାୟନିକ ହେବ। ଯଦି ସେ ଫେରିଗଲା, ସେଟା ଭୌତିକ ହେଲା। ତେଣୁ ଯେତେବେଳେ ସେ ଯେଉଁ ରାସାୟନିକ ପରିବର୍ତ୍ତନ ଘଟୁଛି, ସେ ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ବିଷୟର ବୁଝିପାରିଲ ନା ବୁଝିପାରିଲନି? ବିଷୟ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ବୁଝି ହେଉଛି? ଯଦି ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ଯେଉଁ ସମୀକରଣ ବ୍ୟବହାର କରାଯାଏ, ତାହାକୁ ଆମେ କହିବା କ'ଣ ନା ରାସାୟନିକ ସମୀକରଣ। ବୁଝି ହେଉଛି ପିଲାମାନେ? ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିବା ପାଇଁ ତୁମର ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା କରିବା। ଓକେ, ଦେଖ, ପରୀକ୍ଷା ଏଠି କ'ଣ ଦେଇଛି କରିବାକୁ? ଗୋଟେ ବର୍ଣ୍ଣର ଦେଇଛି। ମୁଁ ତୁମକୁ ପ୍ରଥମ କଥା କ'ଣ କହିଲି? ଯଦି କୌଣସି ଏକ ବସ୍ତୁ ବା କୌଣସି ଏକ ପ୍ରତିକ୍ରିୟା ଘଟିଲେ ଯେଉଁ ନୂତନ ପଦାର୍ଥ ନିଶ୍ଚିତ ଭାବରେ ସୃଷ୍ଟି ହେବ, ତାହେଲେ ସେ କ'ଣ ହେବ? ତା ପୂର୍ବ ଅବସ୍ଥାକୁ ଫେରି ପାରିବନି। ରାସାୟନିକ ପ୍ରତିକ୍ରିୟା। ସପୋଜ କହିଲା, ଗୋଟେ 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମ ପତଳା ପାତକୁ ଏକ ବାଲିକା, ଏଇଟା ରାସାୟନିକ ପ୍ରତିକ୍ରିୟା କଥା କହୁଛି ମୁଁ। ଗୋଟେ 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରିବା। ବୁଝି ହେଉଛି? ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ଗୋଟେ ପାତ ଅଛି, ତାକୁ ଯେହେତୁ ଧରି ପକାଇଲେ ତାତିଯିବ ହାତ ନା, ତେଣୁ ଆମେ ଗୋଟେ ଚିମୁଟା ବ୍ୟବହାର କଲେ, ତାକୁ ନିଆଁରେ ଜାଳିଲେ। ବୁଝିହେଉଛି? ଏବଂ ପାଉଁଶକୁ, ଯେଉଁ ପାଉଁଶଟା ବାହାରିବ, ଜଳିଗଲା ପରେ ନିଶ୍ଚିତ ଭାବରେ ପାଉଁଶ ବାହାରିବ। ଯେଉଁ ପାଉଁଶଟି ବାହାରିଲା, ବୁଝିହେଉଛି, ଯେଉଁ ପାଉଁଶଟି ବାହାରୁଛି ତାକୁ ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କର। ତାକୁ କେଉଁଠି ସଂଗ୍ରହ କର? ୱାଚ୍ ଗ୍ଲାସ୍ରେ ସଂଗ୍ରହ କର। ଆଖିଠାରୁ ଯଥାସମ୍ଭବ ଦୂରେଇ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇବା କିପରି, ଯେମିତି ଚିତ୍ର ଦେଖନ କରାଯାଇଛି। ଆଖିଟା ଦୂର, କାହିଁକିନା ଆଖି କାଳେ ଇଏ ପଡ଼ିବ ବୋଲି। ବୁଝି ହେଉଛି? ତେଣୁ ବାୟୁରେ ତାହେଲେ ତୁମେ କ'ଣ ଦେଖୁଛ? ବାୟୁରେ ମ୍ୟାଗ୍ନେସିୟମ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସ୍ରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସଂଗ୍ରହ କରାଗଲା। ଏବେ ତୁମେ ଦେଖୁଛ କ'ଣ ନା, ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏହି ଧଳା ଚୂର୍ଣ୍ଣ ହେଉଛି କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ବୁଝିପାରୁଛ ପିଲାମାନେ କ'ଣ କହିଲି ମୁଁ? କହିଲା କି ମ୍ୟାଗ୍ନେସିୟମ ପାତଟିକୁ ଜଳାଇଲେ ଏକ ଧଳା ଶିଖା ସହିତ ଜଳୁଛି ଏବଂ ଯେଉଁ ଧଳା ଚୂର୍ଣ୍ଣରେ ପରିଣତ ହେଉଛି ତାହା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହା ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଏଇଟା ରାସାୟନିକ ପ୍ରତିକ୍ରିୟା ହେଲା। ରାସାୟନିକ ପ୍ରତିକ୍ରିୟା ମାନେ ଦୁଇଟି ପଦାର୍ଥ କିମ୍ବା ଦୁଇଟି ବସ୍ତୁ ପରସ୍ପର ମଧ୍ୟରେ ସମ୍ବନ୍ଧ ଘଟିବ। ଗୋଟେ ନୂତନ ଜିନିଷ, ଏକ ନୂତନ ଜିନିଷ ଗଠିତ ହେଲା। ଯେତେବେଳେ ସେଇ ଯେଉଁ ପାଉଁଶଟି ଗଠିତ ହେଲା, ପାଉଁଶରୁ ଆମେ ମ୍ୟାଗ୍ନେସିୟମ ପାତ କରିପାରିବାନି। ବୁଝି ହେଉଛି? ସେଇ ଯେଉଁ ପାଉଁଶରୁ ଆଉ ଆମେ ମ୍ୟାଗ୍ନେସିୟମ ପାତଟିକୁ କରିପାରିବାନି। ବୁଝି ହେଉଛି ନା ବୁଝି ହେଉନି? ତାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ଏବଂ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଏବେ ଉପସ୍ଥାପନ କରିବା, ବୁଝି ହେଉଛି, ଯେଉଁ ସମୀକରଣଟା ବ୍ୟବହାର କରିବା, ତାକୁ ଆମେ ରାସାୟନିକ ସମୀକରଣ କହିବା। ପୁନର୍ବାର ଯେତେବେଳେ ଆମେ କରିବା, ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟା ବେଳେ କିଛି ଜିନିଷ ଲକ୍ଷ୍ୟ କରିବା, କ'ଣ କ'ଣ ପରିବର୍ତ୍ତନ ହେଉଛି। ବୁଝି ହେଉଛି? ଯଦି ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ସୃଷ୍ଟି ହେବ, ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଘଟିବ। ତେଣୁ ସେଇ ପରିବର୍ତ୍ତନ ଗୁଡ଼ିକ କ'ଣ କ'ଣ, ଏଇ ଚାରୋଟି ଜିନିଷ ମନେ ରଖିବ। ପ୍ରଥମ କଥା ହେଉଛି ଅବସ୍ଥାରେ ପରିବର୍ତ୍ତନ, ଦ୍ୱିତୀୟ ହେଉଛି ରଙ୍ଗରେ ପରିବର୍ତ୍ତନ, ତୃତୀୟ ହେଉଛି ଗ୍ୟାସର ନିର୍ଗମନ, ଚତୁର୍ଥ ହେଉଛି ତାପମାତ୍ରାର ପରିବର୍ତ୍ତନ। ବୁଝି ହେଉଛି କ'ଣ କହିଲି? ଯଦି ଏକ ରାସାୟନିକ ପ୍ରତିକ୍ରିୟା ଘଟି ଏକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ତେବେ ସେଇ ଯେଉଁ ପଦାର୍ଥ କ'ଣ କ'ଣ ପରିବର୍ତ୍ତନ ଲକ୍ଷିତ ହୋଇଥାଏ? ପ୍ରଥମ କଥା ହେଉଛି ମନେ ରଖିବ ଅବସ୍ଥାରେ ପରିବର୍ତ୍ତନ, ଦୁଇ ହେଉଛି ରଙ୍ଗରେ ପରିବର୍ତ୍ତନ, ତିନି ହେଉଛି ଗ୍ୟାସର ନିର୍ଗମନ, ଚାରି ହେଉଛି ତାପମାତ୍ରାରେ ପରିବର୍ତ୍ତନ। ବୁଝି ହେଉଛି? ଅବସ୍ଥାରେ ତ ପ୍ରଥମେ ପରିବର୍ତ୍ତନ ଘଟିଲା, ରଙ୍ଗରେ ତ ପରିବର୍ତ୍ତନ ଘଟିବ, ଗ୍ୟାସର ନିର୍ଗମନ ହେବ, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ବୁଝି ହେଉଛି? ଆସ, ସେଇ ଯେଉଁ ପରିବର୍ତ୍ତନ ଯେଉଁ ହେଲା, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଖିଲ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ଉପସ୍ଥାପନ କରିବା ପାଇଁ ଯେଉଁ ସମୀକରଣ ବ୍ୟବହାର କରାଯାଏ, ତାହାକୁ ରାସାୟନିକ ସମୀକରଣ। ବୁଝି ହେଉଛି?
ଏବେ ଆଲୋଚନା କରିବା ସେଇ ଯେଉଁ ରାସାୟନିକ ସମୀକରଣ ଆମେ କହିବା। ପ୍ରଥମ କଥା କ'ଣ କହିଲି ନା, ଯେଉଁ ରାସାୟନିକ ସମୀକରଣ ହେବ ତାହାର ତିନିଟା ଉପାୟ ଅଛି। ଗୋଟେ ହେଉଛି କ'ଣ? ବାକ୍ୟ ସମୀକରଣ। ବୁଝି ହେଉଛି? ଏକ ହେଉଛି ବାକ୍ୟ ସମୀକରଣ। ବୁଝି ହେଉଛି? ଯଦି ଆମେ ଏକ ବାକ୍ୟ ସମୀକରଣ ଲେଖିବା, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେଇଟା ବଡ଼ ହେବ। ମନେକର ଆମେ କହୁଛି ବାକ୍ୟ ସମୀକରଣରେ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ। ଦେଖ, ଏଇଟା ବହୁତ ବଡ଼ ହେଇଯାଉଛି। ତେଣୁ ୟାକୁ ସଂକ୍ଷିପ୍ତ ଏବଂ ସହଜ କରିବା ପାଇଁ ଆମେ ବ୍ୟବହାର କରୁଛେ ଶବ୍ଦ ସମୀକରଣ। ବୁଝି ହେଉଛି? ତାକୁ କ'ଣ କହିବା? ଶବ୍ଦ ସମୀକରଣ। ଏବଂ ଏଇ ଶବ୍ଦ ସମୀକରଣ ଆହୁରି ମଧ୍ୟ ସହଜ କରିବା ପାଇଁ ଆମେ ବ୍ୟବହାର କରିବା ସଂକେତ। ବୁଝି ହେଉଛି? ତାରୁ ମଧ୍ୟ ସହଜ ହେଇଯିବ। ବୁଝି ହେଉଛି? ତେଣୁ କ'ଣ କହିଲି? ବାକ୍ୟ ସମୀକରଣ, ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ। ଏଇଟା ହେଉଛି କ'ଣ? ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ବର୍ଣ୍ଣନା ଅତି ଲମ୍ବ ହେଇଯାଉଛି। ତେଣୁ ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। କେମିତି ଲେଖିବା ଯେଉଁ ଶବ୍ଦ ସମୀକରଣ ନା, ଆମେ ଲେଖିପାରିବା ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ଯେଉଁଟା ହେଇଯିବ ମ୍ୟାଗ୍ନେସିୟମ ଅକ୍ସାଇଡ଼। ବୁଝି ହେଉଛି? ତେଣୁ ଏଇ ଯେଉଁ ମ୍ୟାଗ୍ନେସିୟମ ଅକ୍ସିଜେନ ମ୍ୟାଗ୍ନେସିୟମ ଅକ୍ସାଇଡ଼କୁ ପୁନର୍ବାର ମଧ୍ୟ ଆମେ କରିପାରିବା ସହଜ ଉପାୟରେ। କେମିତି କରିପାରିବା? Mg plus O2, ଯେଉଁଟାକି ହେଇଗଲା ଆମର MgO। ବୁଝି ହେଉଛି? ଦେଖ, ଏମିତି କାହିଁ MgO ଲେଖିଲି? କାରଣ କ'ଣ? ଏଠି ତ Mg ଅଛି, O2 ଅଛି। ଶୁଣ, ଏଇ ଯେଉଁ ସମୀକରଣଟା ରହିଲା, ଆମର ବହୁତ ପ୍ରକାର ସମୀକରଣ ଅଛି। ଗୋଟେ ସମତୁଲ ସମୀକରଣ, ଆଉ ଗୋଟେ ଅଛି ଅସମତୁଲ ସମୀକରଣ। ଏଇ ସମତୁଲ ସମୀକରଣ, ଅସମତୁଲ ସମୀକରଣ ପୂର୍ବରୁ ଆମକୁ କିଛି ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମେ ଜାଣିବା ପ୍ରତିକାରକ କ'ଣ ଆଉ ଉତ୍ପାଦ କ'ଣ। ବୁଝି ହେଉଛି? ପ୍ରତିକାରକ କ'ଣ ଏବଂ ଉତ୍ପାଦ କ'ଣ, ବୁଝି ହେଉଛି? ରାସାୟନିକ ପ୍ରତିକ୍ରିୟାର ବାମ ପାର୍ଶ୍ୱରେ ଯାହା ଲେଖାଯାଇଥିବ, ବୁଝି ହେଉଛି? ଏଇ ଯେଉଁ ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ, ଅକ୍ସିଜେନ, ଏଇସବୁ ଗୁଡ଼ିକ ରହୁଛି ଆମର ପ୍ରତିକାରକ। ବୁଝି ହେଉଛି? ଏବଂ ଡାହାଣ ପଟରେ ଯାହା ଲେଖା ହେଇଥିବ ତାକୁ ଆମେ କ'ଣ କହିବା ନା ଉତ୍ପାଦ। ବୁଝି ହେଉଛି? ବାମ ପାର୍ଶ୍ୱରେ ଯାହା ସବୁ ଲେଖାଯାଇଛି ତାକୁ ଆମେ କହିବା ପ୍ରତିକାରକ, ଡାହାଣ ପାର୍ଶ୍ୱରେ ଯାହା ସବୁ ଲେଖାଯାଇଛି ତାକୁ ଆମେ କହିବା ଉତ୍ପାଦ। ବୁଝି ହେଉଛି? ଏବଂ ଏକାଧିକ ପ୍ରତିକାରକ ଯଦି ଥିବ, ତା ମଝିରେ ଯୁକ୍ତ ଚିହ୍ନ ଦିଆଯିବ। ପ୍ରତିକାରକ ମାନେ ମ୍ୟାଗ୍ନେସିୟମ ଅଛି, ଅକ୍ସିଜେନ ଅଛି, ଏକାଧିକ ଅଛି, ତେଣୁ ତା ମଧ୍ୟରେ ଗୋଟେ ଯୁକ୍ତ ଚିହ୍ନ ଦିଆହେବ। ଏଠି କେବଳ ମ୍ୟାଗ୍ନେସିୟମ ଅକ୍ସାଇଡ଼ ଗୋଟିଏ ଅଛି, ତ ଦେବା ଦରକାର ନାହିଁ। ଏବଂ ଏଇ ଯେଉଁ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ଗୋଟେ ତୀର ଚିହ୍ନ ଦିଆଯାଇଥାଏ। ତୀର ଚିହ୍ନର କାମ ହେଉଛି କ'ଣ? ଦିଗ ନିର୍ଦ୍ଦେଶନ କରିବ। ବୁଝି ହେଉଛି? ପ୍ରତିକାରକ ଉତ୍ପାଦ ମଧ୍ୟରେ କ'ଣ ଦିଆଯାଇଥାଏ? ତୀର ଚିହ୍ନ ଦେଇଥାଏ। ସେ ତୀର ଚିହ୍ନର କାର୍ଯ୍ୟ କ'ଣ ନା ଦିଗ ନିର୍ଦ୍ଦେଶନ କରିବା। ବୁଝି ହେଉଛି? ଦେଖ, ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଅକ୍ସିଜେନ ରାସାୟନିକ ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ଼। ଆଉ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହୋଇଛି, ସେଇଟା ହେଉଛି କ'ଣ? ଉତ୍ପାଦ, ଯେଉଁଟାକି ମ୍ୟାଗ୍ନେସିୟମ ଅକ୍ସାଇଡ଼। ବୁଝିହେଉଛି ନା ବୁଝି ହେଉନି? ପ୍ରଥମ କଥା ମନେ ରଖିବ କ'ଣ ନା, ଶବ୍ଦ ସମୀକରଣରେ ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ, ଜଷ୍ଟ କଥା କହିଲି, ଏଇଟା ହେଉଛି ବାମ ପାର୍ଶ୍ୱର। ବାମ ପାର୍ଶ୍ୱରେ ସବୁବେଳେ ପ୍ରତିକାରକ ଲେଖାଯାଇଥାଏ। ଦକ୍ଷିଣ ପାର୍ଶ୍ୱରେ ସବୁବେଳେ ବା ଡାହାଣ ପାର୍ଶ୍ୱରେ ସବୁବେଳେ କ'ଣ ଲେଖାଯାଇଥାଏ ନା ଉତ୍ପାଦ ଗୁଡ଼ିକ ଲେଖାଯାଇଥାଏ। ଆଉ ଏଇ ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଇଥାଏ। ତୀର ଚିହ୍ନର କାର୍ଯ୍ୟ କ'ଣ? ତୀରଟି ବାମରୁ ଡାହାଣକୁ, ଏମିତି କେବେ ହେବ ନାହିଁ, ଏଇଟା ଭୁଲ ହେଇଯିବ। ସବୁବେଳେ ବାମରୁ ଡାହାଣକୁ ହୋଇଥାଏ। ତୀର ଚିହ୍ନଟି ବାମରୁ ଡାହାଣକୁ ହୋଇଥାଏ। ତୀର ଚିହ୍ନଟି ବାମରୁ ଡାହାଣକୁ ହୋଇଥାଏ। ତୀର ଚିହ୍ନଟି ବାମରୁ ଡାହାଣକୁ ହୋଇଥାଏ। ବୁଝି ହେଉଛି? ଏବଂ ଏହାର କାର୍ଯ୍ୟ ହେଉଛି ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶନ କରିବ। କ'ଣ କରିବ? ଦିଗ ନିର୍ଦ୍ଦେଶନ କରିବ। ବୁଝିହେଲା? ଆଉ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେହିଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ବୁଝି ହେଉଛି? ଏବେ ଆଲୋଚନା କରିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। କ'ଣ କହୁଛି ନା, ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଜଷ୍ଟ କହିଲି, ଯଦି ଆମେ ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ଲେଖିବା, ତେବେ ସମୀକରଣଟିକୁ ଆହୁରି ମଧ୍ୟ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୋଗ୍ୟ ମଧ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ।
ଦେଖ, ଆମେ ଜଷ୍ଟ ଲେଖିଥିଲି ଯେଉଁଟାକି ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତେଣୁ ଏଇଟା ହେଉଛି Mg plus O2। ଆଉ ଗୋଟେ କଥା ମନେ ରଖିବ, ଗୋଟେ ହେଉଛି ମୌଳିକ ଗୋଟେ ଅଛି, ଆଉ ଗୋଟେ ଜିନିଷ ହେଉଛି ଯୌଗିକ। ମୌଳିକ କ'ଣ, ଯୌଗିକ କ'ଣ? ବୁଝିହେଉଛି? ମୌଳିକ କ'ଣ, ଯୌଗିକ କ'ଣ? ମୌଳିକ ଯେଉଁଟା ଦେଖିଛ ତମେ, ଯେଉଁଟାକି ଆମର ରହିଲା helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, potassium, argon, potassium, ଯେଉଁଟା ଆମର ଯେଉଁ ଅଛି ଆମର scandium, titanium, vanadium, manganese, chromium, cobalt, nickel, zinc ଯେଉଁ ଆମର ଅଛି, ଆମର ଟୋଟାଲ୍ 118ଟି ମୌଳିକ ଅଛି। ସେଇ ଯେଉଁ ଏକ ବା ଏକାଧିକ ମୌଳିକର ସମାହାରରେ ଆମର ସୃଷ୍ଟି ହୋଇଥାଏ କ'ଣ? ଯୌଗିକ। ମନେକର ଏଚ୍ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିଲା, ଆମର କ'ଣ ତିଆରି ହେବ? H2O ବା ଜଳ ସୃଷ୍ଟି ହେବ। ହାଇଡ୍ରୋଜେନଟା ଗୋଟେ ମୌଳିକ, ଅକ୍ସିଜେନଟା ଗୋଟେ ମୌଳିକ। ତେଣୁ ଯେଉଁ ଉତ୍ପାଦଟା ସୃଷ୍ଟି ହେଲା ଏ ଦୁଇଟା ମିଶିକି, ତାକୁ ଆମେ କହିବା ଯୌଗିକ। ଏକ ବା ଏକାଧିକ ମୌଳିକର ମିଶ୍ରଣରେ ଯୌଗିକ ସୃଷ୍ଟି ହୋଇଥାଏ। ବୁଝିପାରୁଛ? ଓକେ। ତେଣୁ ଏହି ଯେଉଁ ପ୍ରତିକ୍ରିୟାର ସଂକେତ ବ୍ୟବହାର କରାଗଲା, ଯେଉଁଟାକି ଆମେ ମୌଳିକ ସଂକେତ ବୋଲି କହୁଛେ। ଦେଖ, Mg plus O2 ତୀର ଚିହ୍ନ ହେଲା MgO। ବୁଝି ହେଉଛି? ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା ମଧ୍ୟ କରିବ। ପରମାଣୁ ସଂଖ୍ୟା ଯେଉଁଟା ଏଇ ଯେଉଁ 2 ଲେଖା ହେଇଛି କି 3 ଲେଖା ହେଇଛି, ଏଇ କହିବା ପରମାଣୁ ସଂଖ୍ୟା। ବୁଝି ହେଉଛି? ଯଦି ଏଇ ଉତ୍ପାଦର ପରମାଣୁ ସଂଖ୍ୟା ପ୍ରତିକାରକର ପରମାଣୁ ସଂଖ୍ୟା ସହିତ ସମାନ ହୁଏ, ତେବେ ତାହାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ବୁଝିପାରୁଛ? ସମୀକରଣ କଥା କ'ଣ କହିଲି? ଯଦି କୌଣସି ଏକ ରାସାୟନିକ ସମୀକରଣରେ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ଯଦି ସମାନ ହୋଇଥାଏ, ତେବେ ତାହାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ଯଦି ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ଅସମାନ ହୋଇଥାଏ, ତେବେ ତାହାକୁ ଆମେ କହିବା ଅସମତୁଲ ରାସାୟନିକ ସମୀକରଣ। ବୁଝି ହେଉଛି? ଏବଂ ଯଦି ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦରକାର, ସୂଚନା ଦେବ, ତେବେ ତାକୁ କହିବା ସୂଚକୀୟ ରାସାୟନିକ ସମୀକରଣ। ଯଦି ଓନ୍ଲି ସୂଚନା ଦେବ, ତେବେ ତାକୁ ଆମେ କ'ଣ କହିବା? ସୂଚକୀୟ ସମୀକରଣ। ବୁଝି ହେଉଛି? ସ୍କେଲିଟାଲ କେମିକାଲ ଇକ୍ୱେସନ୍। ବୁଝିହେଲା? ଏତିକି ହେଉଛି କଥା। ବାକି ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ ସମତୁଲ ରାସାୟନିକ ସମୀକରଣ କ'ଣ। ଆଶା କରୁଛି ଏତିକି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ବୁଝିହେଲା? Thank you so much.